ହଉ, ଛାଡ଼ ସେ କଥା। ଆଚ୍ଛା କହିଲି, ତୋ ଭଉଣୀର କଣ ହେଲା?
ତମେ ସବୁ ଜାଣିଛ।
ବାପା, ମୁଁ କିଛି ଜାଣିନି ରେ, ସତ କହୁଛି, ମୁଁ କିଛି ଜାଣିନି, କିଛି ଜାଣିନି। ଆଉ କଣ ହେଲା କହ।
କଣ?
ହଁ, ତୁ ଗୋଟେ କାମ କର, ତୋ ଭଉଣୀଟାକୁ କଣ ହେଇଛି କହ, ତାର କଣ ଛାଡ଼ି ଦେଇଛି କି ତୋ?
ହଁ, ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି।
ଛାଡ଼ି ଯାଇଛି?
ହଁ।
ହେଲେ ତା ପାଖକୁ ଯାଇ ପଚାରିଲୁନି ସେ କଥା?
ସେ ତା ଠିକଣା ପାଇଲେ ତ।
ୟା ଫୋନ କଲୁନୁ?
ତା ଫୋନ ବି ସୁଇଚ ଅଫ୍।
ୟା ନହେଲେ ତା ଅଫିସକୁ ଗଲୁ ରେ?
ସେ ଚାକିରିରୁ ବି ରିଜାଇନ ଦେଇଦେଇଛି।
କଣ କଲା ରେ ଚଣ୍ଡାଳ ଶଳା, ଚାକିରିରୁ ରିଜାଇନ ଦେଇଦେଲା। ହେଲେ କଣ କରିବାର ଅଛି, ନହେଲେ ଇଏ ମୋ ପିଠିରେ କଣ କରୁଥିଲୁ। ହଁ, ବିଜୟ, ଗୋଟେ କାମ କରୁନୁ, ତୁ ଗୋଟେ କାମ କରେ, ତୋ ଭଉଣୀକୁ ସେ ଘରରୁ ଏଠିକି ନେଇ ଆସେ। ମୁଁ ଭଲ ପିଲା ଦେଖିକି, ବ୍ୟାଙ୍କ ମ୍ୟାନେଜର ଦେଖି ତା ବାହାଘର କରିଦେବି। ଯା, ମୋ ଗ୍ୟାରେଣ୍ଟି।
ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହି ସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରେ ତା ସତୀତ୍ୱ ନାରୀତ୍ୱକୁ?
ଏଇଟା ବି ସତ କଥା ଏକା। ସେ କଣ ରହିଛି ବୋଲେ କଣ ନା କଣ ହେଇଯାଇଥିବ, ଆଉ ସେକେଣ୍ଡ ହ୍ୟାଣ୍ଡ ମାଲ କିଏ ନେବେନି। ହଉ, ତୁ ଗୋଟେ କାମ କରେ, ଜାଡ଼ାରେ ତୋ ଭଉଣୀର ଜୀବନଟା ସେମିତି ଯିଏ ନଷ୍ଟ କରିଦେଇଛି, ତୁ ମଧ୍ୟ ତା ଭଉଣୀର ଜୀବନଟାକୁ ସେମିତି ନଷ୍ଟ କର। ଭଉଣୀର ଜୀବନ ନଷ୍ଟ ହେଲା ପରେ ଭାଇକୁ ଯେମିତି ବାଧିବ, ତା ଭଉଣୀର ଜୀବନଟା ନଷ୍ଟ ହେଲା ପରେ ତା ଭଉଣୀ ସେତେବେଳେ ଜାଣିବ ତା ଭାଇ ଯେ ଭଉଣୀର ଜୀବନ ନଷ୍ଟ ହେଲା ପରେ ତା ଭାଇକୁ କେତେ ବାଧୁଛି। ଶୁଣ, ଆ। କଣ ଭାବୁଛି ରେ? ଭାବନା ରେ। ଶୁଣ, ମୁଁ ଯାହା କହିଲି ତା କରେ। ଶୁଣ, ଆ। ହେଲା, ମୁଁ ଯେତିକି ଜାଣିଥିଲି ତତେ ସେତିକି କହିଦେଲି। ଏଥର ତୋ ଇଚ୍ଛା, ତୁ କଣ କରିବୁ ନ କରିବୁ ସେଇଟା ଅଲଗା କଥା। କିନ୍ତୁ ଗୋଟେ କଥା ମନେ ରଖିଥା, ତୋ ଭଉଣୀର ଜୀବନ ନଷ୍ଟ ହେଇଛି ବୋଲେ ତା ଭଉଣୀର ଜୀବନ ମଧ୍ୟ ନଷ୍ଟ ହେବାକୁ ପଡିବ। ହେଲା ନା କଣ କହୁଛୁ? ମୁଁ ଯାଉଛି ରେ, ମୁଁ ଯାଉଛି। ବିଜୟ, ଏଡା ଆଇଲୁ, ଏଡା ରେ। ଏ ଦେଖ, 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 ଦେଖ ରେ, ସିଆଡ଼େ କିଏ ଆଉଛି ଦେଖ। ଶୁଣ, ବିନି ମିଶ୍ର ବାବୁର ଝିଅ ବିନି ଆଉଛି, ଏ ବାଟକୁ ଆଉଛି। ତୁ ଯଦି ପ୍ରକୃତରେ ଭଉଣୀର ଭାଇ ହେଇଥିବୁ, ତାହେଲେ ତୋ ଭଉଣୀର ଜୀବନଟା ସିଏ ଯେମିତି ନଷ୍ଟ କରିଛି, ତୁ ମଧ୍ୟ ତା ଭଉଣୀର ଜୀବନଟା ସେମିତି କେରକେରା କରିକି ନଷ୍ଟ କରିଦେ। ଚାଲେ ଚାଲେ କହୁଛି। ମୁଁ ଅଛି ରେ, ତୁ ଡର ନା। ଆ, ଆ।